ମହାରାଜ, ସେ ସ୍ୱର୍ଗର ମନ୍ଦାକିନୀ ନୀର ନିଅ, ତୁମର ସେଇ ରାଜକନ୍ୟାକୁ ନେଇ ଏ ମନ୍ଦାକିନୀ ନୀର ସ୍ନାନ କରିଦିଅ।
କିଏ ତୁମେ ବୀର? ତୁମ ପରିଚୟ କୁହ।
ମୋ ପରିଚୟ?
ହଁ, ତୁମ ପରିଚୟ କୁହ।
ହେଲେ ଠିକ ଅଛି ମହାରାଜ, ମୋ ପରିଚୟ, ମୁଁ ହେଉଛି ସ୍ୱର୍ଗର ସୁରପତି ହେଉଛନ୍ତି ମୋ ତାତ।
ସ୍ୱର୍ଗର ସୁରପତି?
ହଁ ମହାରାଜ, ହେଲେ ରାଜନୀ ଶଚୀଦେବୀ ହେଉଛନ୍ତି ମୋ ମାତା। ମୁଁ ତାଙ୍କର ଅଲିଅଳ ସୁତ, ନାମ ମୋର ଜୟନ୍ତ ବୀର। ହେଲେ ମନ୍ତ୍ରୀ ମୁଖରୁ ଶୁଣି ମୁଁ ଆଣିଛି ସେଇ ସ୍ୱର୍ଗରୁ ଏଇ ମନ୍ଦାକିନୀ ନୀର। ମହାରାଜ, ତୁମର ସେଇ ରାଜକନ୍ୟାକୁ ଶୀଘ୍ର ସ୍ନାନ କରିଦିଅନ୍ତୁ।
ହେ ସୁରପତି ସୁତ, ଆଉ ବିଳମ୍ବ କାହିଁକି?
ରାଜେଶ୍ୱର,
ସ୍ୱର୍ଗ ଗଙ୍ଗା ନୀର ନେଇ ସ୍ୱର୍ଣ୍ଣ ଚମ୍ପା ଶିରେ ଦିଅ ଢାଳି।
ତାହେଲେ ଠିକ ଅଛି ରାଜେଶ୍ୱର।
ତେବେ ଯାଆନ୍ତୁ ବୀର। ଧନ୍ୟ ଧନ୍ୟ ବାସବ ନନ୍ଦନ, ଧନ୍ୟ। କେଉଁ ଭାଷା ଦେଇ ମୁଁ ଆପଣଙ୍କର ମୁକ୍ତ ସୁଝିପାରିବି, ମୁଁ କିଛି ବୁଝିପାରୁନି।
ଏସବୁ କଣ କହିଯାଉଛ ରାଜେଶ୍ୱର? ଆପଣଙ୍କ ସେଇ ମନ୍ତ୍ରୀ ମୁଖରୁ ମୁଁ ଶୁଣିଥିଲି, ହଁ, ମୁଁ ଶୁଣିବାକୁ ପାଉଥିଲି ଯେ ସିଏ ବି ହଉନା କାହିଁକି, ସେଇ ସ୍ୱର୍ଗପୁରରୁ ସେଇ ମନ୍ଦାକିନୀ ନୀର ଆଣି ରାଜକନ୍ୟା ଶିରେ ସ୍ନାନ କରିବ, ତାହେଲେ ତାଙ୍କର ହାତ ସେଇ ହାତ ସହିତ ସେଇ ରାଜକନ୍ୟା ସହିତ ଶୁଭ ବିବାହ ଆୟୋଜନ କରାଯିବ ବୋଲି। ସେଥିପାଇଁ ମୁଁ ସେଇ ମନ୍ଦାକିନୀ ନୀର ନେଇ ଆସିଛି ମହାରାଜ।
ହଁ, ମୁଁ ସତ୍ୟ କରିଥିଲି, ଯେଉଁ ସ୍ୱର୍ଗ ଗଙ୍ଗା ନୀର ଆଣି କରାଇବ ସ୍ନାନ, ସେ ହେବ କନ୍ୟାର ଉପଯୁକ୍ତ ପାତ୍ର।
ରାଜେଶ୍ୱର,
ମୁଁ ଏହା କେବେ ବି ହେବାକୁ ଦେବିନି। ସ୍ୱର୍ଣ୍ଣଚମ୍ପା କେବଳ ମୋରି ପାଇଁ ଆଉ ମୁଁ ତାଙ୍କ ପାଇଁ। ଯଦି ପାରିବ ତାହେଲେ ସ୍ୱର୍ଣ୍ଣଚମ୍ପା ପାଇଁ ମୁଁ ଜୀବନ ଦେବାକୁ ବାଧ୍ୟ ଅଛି।
ତାହେଲେ ଠିକ ଅଛି, ତାହେଲେ ମୁଁ ଯୁଦ୍ଧ ପାଇଁ କରେ ଆହ୍ୱାନ। ଉଠ ତରବାରୀ ଆଉ ଯୁଦ୍ଧ ପାଇଁ ହୋଇଯାଅ ପ୍ରସ୍ତୁତ।
ତା ଠିକ ଅଛି, ମୁଁ ବି ମୋ ସ୍ୱର୍ଣ୍ଣଚମ୍ପା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ତୁମ ସହିତ ଯୁଦ୍ଧ କରିବି ମୁଁ ନିଶ୍ଚୟ।
ତାହେଲେ ଠିକ ଅଛି।
ଯୁଦ୍ଧ ବନ୍ଦ କର। ଚାଲ ସମସ୍ତେ ଯିବା ସ୍ୱର୍ଣ୍ଣଭଗା ନଦୀ ତଟରେ। ବସନ୍ତ ଅଛନ୍ତି ମୋର ନିଜର ଲୋକ। ଚାଲ ସମସ୍ତେ ଯିବା ତାଙ୍କ ପାଖକୁ।
ତାହେଲେ ଠିକ ଅଛି ମହାରାଜ।
ଠିକ ଅଛି ରାଜେଶ୍ୱର, ତାହେଲେ ଆସନ୍ତୁ।
ତେବେ ଚାଲ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ତୋରି କରାଉ ଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ଏ ଜଗବନ୍ଧନ ପତିତ ପାବନ ଶ୍ରୀକ୍ଷେତ୍ର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ତୁମେ ସାବରଜ ପ୍ରଭୁ, ତୁମେ ସାବରଜ।
ପ୍ରଣାମ ତପସ୍ୱୀ।
ଦୀର୍ଘାୟୁ ତପସ୍ୱୀ ଭବ। ଆରେ ରାଜା, ଯୁବତୀ କେଶରୀ ପୁଣି ମୋ ଆଶ୍ରମରେ?
ହେ ତପସ୍ୱୀ, ସ୍ୱର୍ଗ ଗଙ୍ଗାନୀର ଯେ ଆଣି କରାଇବ ସ୍ନାନ, ସେଇ ହେବ ଉପଯୁକ୍ତ ପାତ୍ର।
ହେଲେ ରାଜା, ମୋ ଆଶ୍ରମରେ ବିଳମ୍ବ ଆସିବାର କାରଣ ହେଇଛନ୍ତି କି?
ହେ ତପସ୍ୱୀ, ପ୍ରଥମେ ଆଣିଛନ୍ତି ସ୍ୱର୍ଗ ସତୀପୁତ୍ର ଜୟନ୍ତ। ଏ ସମସ୍ୟାର ସମାଧାନ କରନ୍ତୁ ତପସ୍ୱୀ।
ନା ରାଜା କନ୍ୟା, ସ୍ୱର୍ଗ ଚମ୍ପା ଉପରେ ତୁମର କୌଣସି ଅଧିକାର ନାହିଁ। ଦେବଶାସ୍ତ୍ର ଅନୁମତେ ଯେଉଁ ବ୍ୟକ୍ତି ଅନ୍ୟକୁ ନୂଆ ଜୀବନ ଦେଇଥାଏ, ସେ ପୁଣି ପ୍ରକୃତରେ ପିତା ପଦବାଚ୍ୟ। ତେଣୁ ପ୍ରକୃତରେ କହିବେ ବିଜୟ ପାଟଣାର ଯୁବରାଜ ଉଦୟ କୁମାର।
ଶୁଣିଲେ ତ ପ୍ରିୟେ? ହଁ ପ୍ରିୟା। ବାବା କଣ କହିଲେ ଶୁଣିଲେ ତ? ହଁ ସାଥୀ। ତାହେଲେ ଆଉ ବିଳମ୍ବ ନ କରି ଚାଲିଯିବା ବିଜୟପାଟଣାକୁ। ହଁ ସାଥୀ, ଶୀଘ୍ର ଚାଲିଯିବା। ତାହେଲେ ଠିକ ଅଛି, ଯାଉ ତେବେ।
ତେବେ ଚାଲନ୍ତୁ ଯୁବରାଜ।
ବାহ, ଏଇ ମର୍ତ୍ତ୍ୟମଣ୍ଡଳେ ମୋର ପୁଣି ଏତିକି ଅପମାନ! ଛି, ମୁଁ ଜାଣିନଥିଲି ଏମିତି ହେବ ବୋଲି। ଛି!